ପୁଣି ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇ କେରଳରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ମୃତକ ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରିର ସନ୍ତୋଷ ଭାନାୟକ। ଗତ 5 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଓଡ଼ିଶା ମୋ ପରିବାର ସହାୟତାରେ ଦୁର୍ଘଟଣାର 9 ଦିନ ପରେ ଶୁକ୍ରବାର ସନ୍ଧ୍ୟାରେ ତାଙ୍କ ମୃତଦେହ ଆସି ଚନ୍ଦ୍ରଗିରିରେ ପହଞ୍ଚିଛି। ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ସାବର, ଚନ୍ଦ୍ରଗିରି ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବିଷୋୟୀ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଭାଇନା ମୋର ଗତ 20-25 ବର୍ଷରୁ ବାହାରକୁ ଯାଇକି ଦଦନ କରିକି ଆମର ପରିବାରକୁ ପ୍ରତିପୋଷଣ କରୁଥିଲେ। ଲାଷ୍ଟ 1 ତାରିଖରେ ଯାଇକି ତାଙ୍କେ କେରଳ ଯାଇଥିଲେ ଦାଦନ କରିବା ପାଇଁ, କିନ୍ତୁ ସେଇଠି ଦୁର୍ଘଟଣା ବଶତଃ ଆକ୍ସିଡେଣ୍ଟ ହେଇଯାଇଥିଲା। ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁବରଣ ହେଇଯାଇଛି। ଓଡ଼ିଶା ମୋ ସରକାରଙ୍କ ଦ୍ୱାରା ତରଫରୁ ଆମେ ଭାଇନାଙ୍କର ବର୍ତ୍ତମାନ ଡେଡ଼୍ ବଡ଼ି ଆମେ ଘରକୁ ଆଜି ଆସୁଛି। ଆମ ପରିବାରରେ ବର୍ତ୍ତମାନ ଭାଇନାଙ୍କର 3ଟି ଛୋଟ ଛୋଟ ଝିଅ ଛୁଆ ଅଛନ୍ତି, ଆଉ ମୁଁ ଏବଂ ଭାଇ ଆଉ ବାପା ମା' ଆମେ ସବୁ ଏମିତି ଅଛୁ। ହଁ, ତାଙ୍କ ରୋଜଗାରରେ ହିଁ ଆମର ଫ୍ୟାମିଲି ଚଳୁଥିଲା ଆଜ୍ଞା।
ମିଳିଥିବା ସୂଚନା ଅନୁସାରେ ଚନ୍ଦ୍ରଗିରିର ସନ୍ତୋଷ ଗତ ପ୍ରାୟ 15 ବର୍ଷ ହେଲା କେରଳରେ ଦାଦନ ଖଟି ପରିବାର ଚଳାଉଥିଲେ। ତେବେ ସେ ଗାଁକୁ ଆସି ପୁଣି ଗତ 1 ତାରିଖରେ କେରଳ ଯାଇଥିଲେ। ସେଠାରେ ଏକ ହୋଟେଲରେ କାମ କରୁଥିଲେ। ତେବେ ଗତ 5 ତାରିଖରେ ସନ୍ତୋଷଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ କେରଳ ପୋଲିସ ପକ୍ଷରୁ ତାଙ୍କ ପରିବାରକୁ ଖବର ଦିଆଯାଇଥିଲା। ତାଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ମୃତଦେହ କିଭଳି ଘରେ ପହଞ୍ଚିବ ସେଥିପାଇଁ ଚିନ୍ତାରେ ଥିଲେ। ପରିବାର ଲୋକେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ସୁନୀଲ କୁମାର ବିଷୋୟୀଙ୍କୁ ଏ ବିଷୟରେ ଜଣାଇଥିଲେ। ସେ ମୋହନା ବିଡିଓ ତପସ୍ୱିନୀ ହାଁସଦା ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଓଡ଼ିଶା ମୋ ପରିବାର ସହାୟତା ଦ୍ୱାରା ମୃତଦେହକୁ କେରଳରୁ ବିମାନ ଯୋଗେ ଭୁବନେଶ୍ୱରକୁ ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଶୁକ୍ରବାର ସନ୍ଧ୍ୟାରେ ମୃତଦେହ ଚନ୍ଦ୍ରଗିରିରେ ପହଞ୍ଚିଥିଲା।
ନିଶ୍ଚିତ ଭାବରେ ଆମର ଚନ୍ଦ୍ରଗିରିର ଯେଉଁ ଆଜି ହରିଜନ ସାହିର ଯେଉଁ ଜଣେ ଯାଇଥିଲେ କେରଳକୁ କାମ କରିବା ପାଇଁ, ସେଇଠି ତାଙ୍କର କୌଣସି ଦୁର୍ଘଟଣାଗ୍ରସ୍ତକ ମୃତ୍ୟୁବରଣ ହେଇଛି। ହେଲା ପରେ ଆମର ହରିଜନ ସାହିର କିଛି ଲୋକ ମୋତେ ଫୋନ୍ କରି ଜଣାଇଥିଲେ ଯେ ଏମିତି କେରଳରେ ଗୋଟେ ଆମର ଲୋକଟେ ଯାଇଥିଲେ କାମ କରିବା ପାଇଁ, ଆଉ ସେଇଠି ସେମାନଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ଆମେ ସେଇ ଶବକୁ ଆଣିବା ପାଇଁ ଆମର ପ୍ରସ୍ତୁତି ଆରମ୍ଭ କରିଥିଲୁ ଏବଂ କେରଳରୁ ଭୁବନେଶ୍ୱର ତାଙ୍କର ଫ୍ଲାଇଟ୍ ଯୋଗେ ତାଙ୍କର ଆସିଲା ଶବ ଏବଂ ଭୁବନେଶ୍ୱର ଠାରୁ ବର୍ତ୍ତମାନ ଗଜପତି ମୋହନା ବ୍ଲକର ଚନ୍ଦ୍ରଗିରି କି ସେଇ ଶବ ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ଓଡ଼ିଶାର ସରକାରଙ୍କର ଯେଉଁ ଯୋଜନା ରହିଛି, ସେଇ ସରକାରଙ୍କର ଯୋଜନାରେ ମୋ ସରକାରର ଯେଉଁ ଆମ୍ବୁଲାନ୍ସ ସେବା, ସେଇ ସେବାରେ ଆଜି ଆମେ ଆଣି ମୃତକଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତରିତ କରିବୁ। ପାଠ ପଢ଼ିବା କଥା କୁହନ୍ତୁ, ସେମାନଙ୍କର ଯାହା ବି କିଛି ଭରଣ ପୋଷଣ ଅଛି, ଗଭର୍ଣ୍ଣମେଣ୍ଟ ସହାୟତା ଯାହା ବି ଅଛି, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ସେମାନଙ୍କ ପାଖରେ ଉଚିତ ଭାବରେ ପହଞ୍ଚାଇବା ପାଇଁ।
ନିଶ୍ଚୟ ବହୁତ ଦୁଃଖଦାୟକ ଘଟଣା। ଆଜି ଏ ଗରିବ ପରିବାର ଭିତରେ ଯେଉଁ ପ୍ରକାର ଦୁଃଖଦ ଘଟଣା ଘଟିଛି, ଆମ ପାଇଁ ଗୋଟେ ବହୁତ ଦୁଃଖଦାୟୀ ଗୋଟେ ମୋହନା ବ୍ଲକ ହିସାବରେ। ଆଉ ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ସେମାନଙ୍କର ଦୁଃଖ ସୁଖର ଭାଗିଦାର ହେବି ଆମେ, ଆମ ପରିବାର ଭଳି ଆମେ ସେମାନଙ୍କର ଦୁଃଖ ସୁଖର ଭାଗିଦାର ହେଇକି ପିଲାମାନଙ୍କ ଭବିଷ୍ୟତ ତା ସହିତ ତାଙ୍କର ପରିବାର ସଦସ୍ୟଙ୍କ ସହିତ ଆମେ ସରକାର ସହାୟତା ଯେଉଁଟା ଆସିବ ସେଇଟା ପାଇଁ ଆମେ ଚେଷ୍ଟା କରିବୁ। ସାଧାରଣ କରି ପ୍ରଥମ କରିକି ପିଲାମାନଙ୍କ ଭବିଷ୍ୟତ ଦେଖିବା ଏବଂ ତାଙ୍କ ପରିବାର ସହିତ ଆମେ ଦୁଃଖ ସୁଖର ଭାଗିଦାରୀ ସରକାର ସହଯୋଗ କରିକି ଆମେ କେମିତି ତାଙ୍କୁ ସହଯୋଗ କରିବା, ସେଇଟା ମୋର ସହଯୋଗ ନିଶ୍ଚିତ।
ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ କେବେ ସରିବ ଦାଦନ ଦୁଃଖ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.